ଗୁରୁଜୀଙ୍କର ନିଜ ହାତଗଢ଼ା ଏ ଅନୁଷ୍ଠାନ। ଆମେମାନେ ଛାତ୍ର ହିସାବରେ, ଶିଷ୍ୟ ଶିଷ୍ୟା ହିସାବରେ ତାଙ୍କର ଯତ୍କିଞ୍ଚିତ ସେବା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି ଆପଣମାନେ ଦେଖୁଥିବେ ଯେ ପ୍ରଥମେ ସମୂହ ଗାୟନ କେତେ ସୁନ୍ଦର ଥିଲା। ସଙ୍ଗୀତା ପଣ୍ଡା ମାମି, ତାଙ୍କର ସୁପୁତ୍ରୀ, ଆଉ ଗୋପାଳ ସାର୍ଙ୍କ କମ୍ପୋଜିସନକୁ କେତେ ସୁନ୍ଦର ଭାବରେ ସେ ଉପସ୍ଥାପନା କରିଥିଲା। ପ୍ରଥମ ଇଏ ସୋପାନରେ, ଦ୍ୱିତୀୟ ସୋପାନ ଆପଣମାନେ ଦେଖିଲେ ତାଙ୍କର ଦ୍ୱିତୀୟ ପୁତ୍ରୀ, ସୁପୁତ୍ରୀ ଏବଂ ଡକ୍ଟର ମିତାଲି ଚେନ୍ଦ୍ରା, ସୁମି ଏବଂ ମିତାଲି ଚେନ୍ଦ୍ରା କେତେ ସୁନ୍ଦର ଭାବରେ ସେମାନେ ଓଡ଼ିଶୀ ଗାୟନକୁ ପ୍ରସ୍ତୁତ କଲେ। ତୃତୀୟରେ ଦେଖିଲେ ଜ୍ୟୋତି ଶ୍ରୀବାସ୍ତବା, ବହୁତ ସୁନ୍ଦର ଓଡ଼ିଶୀ ନୃତ୍ୟାଙ୍ଗନା। ମୋର ବହୁତ lot of compositions are there for her. ଆଉ ଏବେ ବି ଆମେ ଗୋଟେ କମ୍ପୋଜିସନରେ ବସିଛୁ। ଆଉ ଜ୍ୟୋତି ନାଚ ଏପର୍ଯ୍ୟନ୍ତ ବି ବହୁତ ବଢ଼ିଆ, ଏକବାରେ ଯିଏ ଦେଖିଥିବ ନିଶ୍ଚିତ ଭାବରେ ମନେ ରଖିଥିବ। ଏବଂ ତା ସହିତ ଗୋପାଳ ସାରଙ୍କର ଯେଉଁ କମ୍ପୋଜିସନକୁ ତାଙ୍କର ସୁପୁତ୍ରୀ ମାମି ସଙ୍ଗୀତା ପଣ୍ଡା କେତେ ସୁନ୍ଦର ଭାବରେ ଉପସ୍ଥାପନା କଲେ ନୃତ୍ୟ ମାଧ୍ୟମରେ, ଯେଉଁଟାକି ନିଜେ ଜ୍ୟୋତି କହିଲେ ଯେ ଯଦି ଏଇଭଳି କମ୍ପୋଜିସନକୁ ନୃତ୍ୟ ମାଧ୍ୟମରେ ପରିଚିତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସର୍ବବିଶ୍ୱରେ ଏହା ବିଦିତ ରହିବ ଏବଂ ଓଡ଼ିଶୀ ବଞ୍ଚିକି ରହିବ।